ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପିରେ ଆମେ ଦେଖିବା ଗୋଟେ ସୁନ୍ଦର ବଡ଼ା, ଯାହାକି ପ୍ରସ୍ତୁତ ହେବ କଦଳୀ ଭଣ୍ଡାରେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କଦଳୀ ଭଣ୍ଡାର ବଡ଼ାର ରେସିପିଟି। କଦଳୀ ଭଣ୍ଡାର ବଡ଼ା ପ୍ରସ୍ତୁତ କରିବା ପାଇଁ ଏଇଠି ଦେଖନ୍ତୁ, କଦଳୀ ଭଣ୍ଡାକୁ ଭଲ ଭାବରେ ସଫା କରିକି ଛୋଟ ଛୋଟ କାଟିକି ରଖାହେଇଛି। ତା ସହିତ ମୁଁ କିଛି ଆଳୁ ବି ନେଇଛି ଛୋଟ ଛୋଟ, ଏକଦମ ଆଳୁକୁ ବି ଛୋଟ କରିକି କାଟିକି ରଖାହେଇଛି। ତ ପ୍ରଥମେ ଆକୁ ଅଳ୍ପ ଲୁଣ ହଳଦୀ ଦେଇକି ଆମେ ହାଇ ଫ୍ଲେମ୍ରେ ଗୋଟେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇକି ଆକୁ ସିଝେଇ ଦେବା, ଯାହାଦ୍ୱାରା କି ବଢ଼ିଆ ସେ ସିଝିଯିବ ଫାର୍ଷ୍ଟ। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଦଳୀ ଭଣ୍ଡା ଆଉ ଆଳୁ ଏକଦମ ବଢ଼ିଆ ସେ ସିଝି ଯାଇଛି। ଆକୁ ମୁଁ ଗୋଟେ ମ୍ୟାସର ସାହାଯ୍ୟରେ ପୁରା ଚକଟି ଦେବି, ଯେମିତି ପୁରା ମାନେ ଭର୍ତ୍ତା ଟାଇପ୍ର ହେଇଯିବ। କାହିଁକିନା ଆମକୁ ବଡ଼ା ବନେଇବାର ଅଛି, ତ ଯେତେ ଏଇଟା ଚକଟି ହେଇଯିବ ସେତେ ଭଲ। ଯେତିକି ପାରିବେ ଆମେ ସେତିକି ତାକୁ ଚକଟି ଦେବା ଭଲସେ। ଇଏ ପୁରା ଏବେ ହେଇଯାଇଛି ଚକଟା। ଏହା ସହିତ ମୁଁ ଆଉ କିଛି ସାମାନ ଦେବି, ଯେମିତିକି କାଟି ରଖିଥିବା ଏକଦମ ଛୋଟ ଛୋଟ ପିଆଜ, ତା ସହିତ ଏକଦମ ଛୋଟ ଛୋଟ କାଟିକି ରଖିଛି 2ଟା ଛୋଟ ଟମାଟୋ। ପିଆଜ ଆଉ ଟମାଟୋ ଦେଲା ପରେ ଏଥିରେ ମୁଁ ଗୋଟେ ଖାଇବା ଚାମଚରେ 5 ଚାମଚ ଦେଇଛି କର୍ଣ୍ଣଫ୍ଲୋର୍। ଯଦି ଆପଣ ଚାଉଳ ବଟା କିମ୍ବା ଚାଉଳ ଗୁଣ୍ଡ ଦେଉଛନ୍ତି, ତାହେଲେ କର୍ଣ୍ଣଫ୍ଲୋର୍କୁ ସ୍କିପ୍ କରିଦେବେ। ତ ମୁଁ ଏଠି 5 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ତା ସହିତ ମୁଁ ଗୋଟିଏ ଚାମଚ ଦେଉଛି ଏଠି ବେସନ, କେବଳ ତାକୁ ଟିକେ ସଫ୍ଟ ରଖିବା ପାଇଁ। ବେସନ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଅଲରେଡ଼ି ସିଝାରେ ଦିଆହେଇଥିଲା, ତ ଏଇଠି ମସଲା ପାଇଁ ଟିକେ ଲୁଣ ଦେବା। ଗୋଟେ ଅଧ ଚାମଚ ଦେଉଛି ମୁଁ ଏଠି ଗରମ ମସଲା। ଏଠି ମୁଁ ନେଇଛି କିଛି ଭୃସଙ୍ଗ ପତ୍ର ଆଉ ଅଳ୍ପ ଟିକେ ମାନେ ଅଧ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଏଇଠି ଗୋଲମରିଚ ଗୁଣ୍ଡ ବଦଳରେ ଲଙ୍କା ଗୁଣ୍ଡ ୟା ଫିର୍ କଶ୍ମୀର ଚିଲି ବି ନେଇପାରିବେ। ଏଇସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ଏଇଠି ହାତ ସାହାଯ୍ୟରେ ହିଁ ମିଶାଇବି। ଯଦି ଦରକାର ପରେ ଏଇଠି ଆମେ ପାଣି ଦେବା, ନହେଲେ ଏଠି ପାଣିର ଏତେ ଆବଶ୍ୟକତା ନାହିଁ, କାହିଁକିନା ଏଇଟା ଯେଉଁ ଚକଟାଟା ମାନେ ଯେଉଁ କଦଳୀ ଭଣ୍ଡା ଆଉ ଆଳୁର, ସେଇଥିପାଇଁ ସେଇଟା ଟିକେ ମାନେ ସିଝା ହେଇଥିଲା ବୋଲି ଟିକେ ପାଣି ହିଁ ଥିଲା। ତ ଆବଶ୍ୟକ ହେଲେ ଆପଣ ପାଣି ଦେବେ, ନହେଲେ ପାଣିର କିଛି ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ, ମୁଁ ଚକଟି ନେଲା ପରେ ମୋତେ ଏଇଠି ପାଣି କିଛି ଦରକାର ହିଁ ପଡ଼ିନଥିଲା, କାହିଁକିନା ଏଇଟା ଅଲରେଡ଼ି ହିଁ ଏତିକି ମାନେ ହେଇଯାଇଛି। ତ ଆମକୁ ଏଇଟା ବଡ଼ା ବନିଯିବ ଏଥିରେ। ତ ଏଥିରେ ଦେଖନ୍ତୁ, ଆମେ ଏମିତି ଏଇଟା ହେଇଯାଉଛି। ତ ଆମେ ଏମିତିରେ ବଡ଼ା ଏଠି ଛାଣି ବି ପାରିବେ ଆପଣ, କିନ୍ତୁ ମୁଁ ଆକୁ ଏଇଟା ଭାଜିବି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଏଥର। ବନେଇବା ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ତା ଦେହରେ ମୁଁ କିଛି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ ୟା ଫିର୍ ରିଫାଇନ୍ ତେଲ ଡାଇରେକ୍ଟ ଆପଣ ତାକୁ ଛାଣି ବି ପାରିବେ, କିନ୍ତୁ ଅଧିକ ଅଏଲି ନ କରିବା ପାଇଁ ମୁଁ ଏମିତି ଏଟାକୁ ଭାଜୁଛି। ତ ଏଇଥିରେ ଆମେ ଅଳ୍ପ ଅଳ୍ପ ମାନେ ତାକୁ ଅଳ୍ପ କ୍ୱାଣ୍ଟିଟିରେ ନେଇକି ତାକୁ ଏମିତି ବଡ଼ା ସାଇଜ୍ର ଏମିତି ଦେବା। ଏମିତି ସବୁଗୁଡ଼ାକ ଏମିତି ଦେଇସାରିଲା ପରେ ଆକୁ ଆମେ 2 ମିନିଟ୍ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେନ୍ ତାକୁ ଟର୍ନ କଲା ପରେ ଆମେ ହାଇ ଫ୍ଲେମ୍ ନାହିଁ, ମିଡ଼ିୟମ୍ରୁ ହାଇ ଫ୍ଲେମ୍ ଭିତରେ ରଖି ତାକୁ ଆଉ ଗୋଟେ 2 ମିନିଟ୍ ଭାଜିବା, ଏକଦମ କ୍ରିସ୍ପି କଲା ପର୍ଯ୍ୟନ୍ତ, କାହିଁକିନା ଅଲରେଡ଼ି ତ ଇଏ ସବୁ ସିଝି ଯାଇଛି, ଜଷ୍ଟ ତାକୁ ଟିକେ କ୍ରିସ୍ପି କରିବାର ଅଛି। ତ ଗୋଟେ ପଟ ସାଇଡ଼୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଭାଜିଲା ପରେ ଏବେ ତାକୁ ମୁଁ ଟର୍ନ କରିଦେଉଛି ଆର ପାଖକୁ। ଏଇଟା ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରୁ କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଳ୍ପ ହାଇ କରିକି ତାକୁ ଭାଜିବା ଏଥର। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ କଲର୍ ଆସିଛି। ପୁରା ଗରମ ଗରମ ଖାଇବା ପାଇଁ ଇଏ ବହୁତ ଭଲ ଲାଗିବ, ଭାତ ସହିତ ଏଇଟା ବହୁତ ଭଲ ଯିବ। ତ ଫ୍ରେଣ୍ଡସ୍, ପାଖାପାଖି 4ରୁ 5 ମିନିଟ୍ ଭାଜିଲା ପରେ ଦୁଇ ପାଖରେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଲାଣି ଆଉ ଏକଦମ ପୁରା କ୍ରିସ୍ପି ହେଇଯାଇଛି ମୋର କଦଳୀ ଭଣ୍ଡାର ବରା। ତ ଏଇଟାକୁ ମୁଁ ଏବେ ବାହାର କରିଦେବି, ଆକୁ ଆଉ ବେଶୀ ଟାଇମ୍ ଆମେ କିଛି କରିବାନି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଦଳୀ ଭଣ୍ଡାର ବଡ଼ା ପୁରା ପ୍ରସ୍ତୁତ ହେଇଯାଇଛି, ଯେ ଏକଦମ ଗରମ ଗରମ, ଯାହା ଖାଇବା ପାଇଁ ବହୁତ ଭଲ ଲାଗିବ। ଆକୁ ଆପଣ ପଖାଳ ଭାତ, ଶୁଖିଲା ଭାତ ଯାହା ସହିତ ବି ଆରାମସେ ଖାଇପାରିବେ। ସେମିତି ଖାଲିରେ ବି ଆପଣ ଖାଇପାରିବେ। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ଖାଇବା ପାଇଁ ଏଇଟା ସତରେ ବହୁତ ଭଲ ଲାଗେ। ତ ଆପଣଙ୍କୁ ମୋର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ତ ଏମିତି ଆପଣ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ ଆଉ ଆପଣଙ୍କ ରେସିପି କେମିତି ହେଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ।
Till then, thanks for watching, bye.